अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପଥରରେ ଆପଣ ମୂର୍ତ୍ତି ତିଆରି କରିବା କଥା କେମିତି ଚିନ୍ତା କଲେ?
ଯେହେତୁ ମୁଁ ଆର୍ଟିଷ୍ଟ ଆଉ ମୁଁ ହାତରେ ଚିତ୍ର ଆଙ୍କିଛି, ବ୍ରସ୍ରେ କରିଛି, ତାପରେ ମାଟିରେ କରିଛି, ତେଣୁ ପଥର ଆଉ ବେଶୀ ଦୂର ନୁହେଁ। ଭିତରେ ଥିବା ଜିନିଷଟା ମାନେ ଯେକୌଣସି ମାଧ୍ୟମରେ ଚାହିଁଲେ ବି ବାହାରିଯିବ। ତେଣୁ ପଥରଟା ଏତେ ମାନେ କଷ୍ଟ ନୁହେଁ, କଷ୍ଟ ବି ଲାଗିବନି ଏତେ ତା ଭିତରେ ଆମେ ପଶିଯିବା।
ଯାହା ହେଲେ ବି ଆମେ ଆର୍ଟ ଯେତେବେଳେ କରୁଛେ, ପେନ୍ ପେନସିଲରେ, ପେପରରେ ଆର୍ଟ କରିଦେବା ବା କୋଉଥିରେ ଗୋଟେ ଚିତ୍ର ଆଙ୍କିଦେବା, ଝୋଟି ମୁରୁଜ ପକେଇଦେବା, କ୍ରାଫ୍ଟ କରିଦେବା, ମେହେନ୍ଦି ଲଗେଇଦେବା, ଏଇଟା କୋଉଠି ନା କୋଉଠି ଟିକେ ସହଜିଆ ହେଇପାରେ। କିନ୍ତୁ ମାଟିରେ ପଥରରେ ଗୋଟେ ଆକାର ଦେବା, ସେଇଟା ବହୁତ ହି କଷ୍ଟକର। ତ ଏତେ ଡିଫିକଲ୍ଟ କଥାଟି ଆପଣ କେତେ ଇଜିଲି କେମିତି କରିପାରିଲେ?
ଆକ୍ଚୁଆଲି ଯଦି ଜଣେ ରୋଷେଇ ଜାଣିନଥିବ, ତାକୁ ରୋଷେଇ ଘର ଜିନିଷଟା ବହୁତ କଷ୍ଟ ଲାଗିବ। ତ ସେମିତି ଯେତେବେଳେ ଆମେ ମାଟି ସହିତ, ପଥର ସହିତ ଆମେ ମିଶିଯିବା ନା, ସେତେବେଳେ ଆଉ କିଛି କଷ୍ଟ ଲାଗିବନି। ମୁଁ 10th ପରୀକ୍ଷା ମୋର ଏକ୍ଜାମ୍ ସରିଲା ପରେ ଯେଉଁ ଛୁଟି ଗୋଟେ ମିଳେ, ସେଇ ଛୁଟି ଟାଇମ୍ରେ କ'ଣ ହେଇଛି ନା, ଆମର ଗାଁ ପାଖରେ ଗୋଟେ ନଦୀଟା ଅଛି। ସେ ନଦୀରୁ ଆମେ ଛୋଟବେଳେ ସବୁ ନଦୀକୁ ଯାଉ ଗାଧୋଇବା ପାଇଁ। ଏସବୁ ଭିତରେ ମୁଁ ମାଟି ଆଣିକି ମାଟିରେ ଛୋଟ ଛୋଟ ସବୁ ଚଢ଼େଇ ହଉ କି ହନୁମାନଙ୍କର ଗୋଟେ ମୁହଁଟେ ହଉ, ଏମିତି ଛୋଟ ଛୋଟ ସବୁ କରିଥିଲି। ତାପରେ ଯେତେବେଳେ ମୁଁ କଲେଜରେ ପଢ଼ିଲି, ବିକେଆର୍ଟ କଲେଜରେ ପଢ଼ିଲି, ସେଇଠି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି କି ମାନେ ଏଇଟା ଗୋଟେ ସବଜେକ୍ଟ ଅଛି ଯେଉଁଟାକି ସ୍କଲ୍ପଚର୍। ସେଇଠି ମୁଁ ଦେଖିଲି ସବୁ ମୋର ସିନିୟର ଭାଇମାନେ ସବୁ ମାଟିରେ, ପଥରରେ, କାଠରେ ଏମିତି ସବୁ ବଡ଼ ବଡ଼ ସବୁ ସ୍କଲ୍ପଚର୍ କରୁଥିଲେ। ତାପରେ ମୁଁ ଟିକେ ବେଶୀ ଆଗ୍ରହୀ ହେଇଥିଲି ସେଇଠି ସ୍କଲ୍ପଚର୍ କରିବା ପାଇଁ, କାହିଁକିନା ପେଣ୍ଟିଂ ମୁଁ ଭାବେ ଯେ ପେଣ୍ଟିଂ ସମସ୍ତେ କରିଦେବେ, ତ ଏଇଟା ଟିକେ ଡିଫରେଣ୍ଟ ମୋତେ ଲାଗିଲା, ତେଣୁ ମୁଁ ସେଥିପାଇଁ ବେଶୀ ଟିକେ ଇଣ୍ଟରେଷ୍ଟେଡ଼ ହେଇଗଲି।
ଆଚ୍ଛା, ଯେତେବେଳେ ଏଇଟା ତ ଦେଖିଲେ ସେତେବେଳେ ଇଚ୍ଛା ହେଲା, କିନ୍ତୁ ଘରେ ଯେତେବେଳେ ଯାଇକି କହିଲେ ଯେ ମୁଁ ପଥରରେ ମୂର୍ତ୍ତି ବନେଇବି, ସେତେବେଳେ ଘର ଲୋକଙ୍କର ରିଆକ୍ସନ କେମିତି ଥିଲା?
ନାଇଁ, ଘରେ କେହି କିଛି ବାରଣ କରିନାହାନ୍ତି।
ହଠାତ୍ ପଚାରିଲେନି, ଝିଅ କ'ଣ ଆମର ପଥରରେ ମୂର୍ତ୍ତି କରିବ କହିଲାଣି?
ନାଇଁ, ସେମିତି କେହି ବାରଣ କରିନାହାନ୍ତି ଘରେ। ଯେହେତୁ ସେଇଟା ବି କିଛି ମାନେ ଅଲଗା କଥା ନୁହେଁ, ମାନେ ଗୋଟେ ଆର୍ଟିଷ୍ଟ ମାନେ ସବୁ ଜାଣିବା ଦରକାର। ସିଏ ମାନେ ଷ୍ଟୋନ୍ ହଉ କି ପେଣ୍ଟିଂ ହଉ, ସବୁ ବିଷୟରେ ମାନେ ଜ୍ଞାନ ରହିବା ଦରକାର।
ଘରେ ମାନେ ଫ୍ୟାମିଲିରେ ସେମିତି କିଏ ଅଛନ୍ତି ଯିଏକି ଆର୍ଟ କ୍ରାଫ୍ଟ ଏସବୁରେ ଇଣ୍ଟରେଷ୍ଟେଡ?
ନାଇଁ, ଆର୍ଟରେ ତ ନୁହନ୍ତି, କିନ୍ତୁ ମୋ ବଡ଼ ଭଉଣୀ ଯିଏ, ସେ ସାହିତ୍ୟରେ ମାନେ ଓଡ଼ିଆ ଲେକ୍ଚରର, ସେ ସାହିତ୍ୟ ଉପରେ ତାଙ୍କର ବେଶୀ ମାନେ ଟିକେ ଭଲ ପାଇବା। ସ୍ପେଶାଲି ସେ ହିଁ ଆଣିକି ମୋତେ ଆର୍ଟ କଲେଜରେ ଆଡ଼ମିସନ୍ କରେଇଥିଲେ।
ଆଚ୍ଛା, ଫାର୍ଷ୍ଟ କ'ଣ ବନେଇଥିଲେ କହିଲେ, କୋଉ ମୂର୍ତ୍ତି ବନେଇଥିଲେ?
ମୁଁ ଫାର୍ଷ୍ଟ ଗୋଟିଏ ଓମେନ୍ର ଗୋଟେ ମାନେ ସ୍ତ୍ରୀ ଲୋକର ମୂର୍ତ୍ତିଟେ ହିଁ କରିଥିଲି। ଆଜ୍ଞା, ଯେଉଁଟାକି କଲେଜରେ ମୋର ସେଟା ଥାର୍ଡ଼ ଇୟର୍ରେ ମୋର ଗୋଟେ ଆୱାର୍ଡ଼ ବି ହେଇଥିଲା। ଲାଇଫ୍ ସାଇଜ୍ର 5 ଫୁଟର ଗୋଟେ ମାଟିର କରିଥିଲି। ଆଉ ସେଇଟା ପାଖାପାଖି 2 ମାସ ଖଣ୍ଡେ ଲାଗିଥିଲା।
କେତେ ଦିନ ଲାଗିଲା?
ଆଉ ମୋର ସାର୍ ଯିଏ ଥିଲେ ଦାମୋଦର ବେହେରା, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ସେତେବେଳେ ଆମେ ଜାଣିନଥିଲୁ ବହୁତ, ମାନେ କହି କହି ମୁଁ ସେଟା କରିଥିଲି। ଭଲ ହେଇଥିଲା କାମଟା।
ନିହାତି, ମାନେ ସ୍ପେଶାଲି ମୋ ନିଜର ଭାରି ପସନ୍ଦ ମାଟିରେ ଜିନିଷ ଯଦି କିଛି ଗଢ଼ା ହେଇଥିବ, ପଥରରେ ଯୋଉ ତିଆରି କରନ୍ତି ସବୁ ପ୍ରକାର ମୂର୍ତ୍ତି ଦେଖିବାକୁ ଭାରି ଭଲ ଲାଗେ, କାହିଁକି ନା ସେଟା ବହୁତ ହି ସୂକ୍ଷ୍ମ କାମ କରିବାକୁ ପଡେ ଆଉ ବହୁତ ପରିଶ୍ରମ ଦରକାର ତା ପାଇଁ କି। ଆଖି ଉପରେ ବହୁତ ପ୍ରେସର ପଡେ, ହାତ ଉପରେ ବହୁତ ପ୍ରେସର ପଡେ, କାହିଁକି ନା ଆମେ ତାକୁ ଭାଙ୍ଗି ଭାଙ୍ଗି ଛୋଟ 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 ସବୁ ଗ୍ୟାପ୍ କରିକି ତିଆରି କରିବାକୁ ପଡେ। ବହୁତ ଡିଫିକଲ୍ଟ। ଏମିତି କେବେ ହେଇଛି, ଗୋଟେ ମୂର୍ତ୍ତିଟେ ବନେଇଛନ୍ତି ଆପଣ, ଗୋଟେ ଭାବିକି ଆକାର ତାକୁ ଦଉଛନ୍ତି, ହଠାତ୍ ଟିକେ ସେପ୍ ତାର ଏପଟ ସେପଟ ହେଇଯାଇଛି?
ଏକ୍ଜାକ୍ଟ ଏଇ କ୍ୱେଶ୍ଚିନ୍ଟା ଆମକୁ ସେତେବେଳେ ମୁଁ ପଢ଼ିଲା ବେଳେ କହିଥିଲି। ବହୁତ ଥର ଏମିତି ହୁଏ କି ଆମେ ବଡ଼ ବଡ଼ ସ୍କଲ୍ପଚର୍ ନେଇକି ଯାଉଥିବା, କେଉଁଠି ପଡ଼ିଗଲା, ଭାଙ୍ଗିଗଲା, ସେ ଜାଗାରେ କରିବା କ'ଣ? ଯେହେତୁ ଆମେ ଆର୍ଟିଷ୍ଟ, ଆମେ ତାକୁ ସେମିତି ତାକୁ ଏମିତି ୱେରେ ତାକୁ ପ୍ରେଜେଣ୍ଟ କରିବା ଯେମିତି ସେଇଠି ବି ଆମର କନସେପ୍ଟଟା ଲୋକଙ୍କ ପାଖକୁ ଆସିବ।
ଯାହା ବି ହଉ, ତାକୁ ଫାଇନାଲ ମାନେ ଗୋଟେ ରୂପ ଦେଇକି ଆପଣ ବାହାର କରିଦିଅନ୍ତି। ଏଇଟା ହିଁ ତ ଗୋଟେ ଆର୍ଟିଷ୍ଟର ପ୍ରତିଭା।
ଆଜ୍ଞା।
ଏଇ ସବୁ ପଥରରେ ଯୋଉ ସବୁ ତିଆରି ହୁଏ ଜିନିଷ, ସେ ସବୁ ଇଣ୍ଟରନ୍ୟାସନାଲ ଲେଭେଲରେ ବି ବହୁତ ତାର ଚାହିଦା ଅଛି, ଡିମାଣ୍ଡ ଅଛି। କୋଣାର୍କ ଚକ୍ର ବି ଯେମିତି ଆମର ନ୍ୟୁୟର୍କରେ ତାକୁ ସ୍ଥାପିତ କରାଯାଇଛି, ତ ସେଇ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଷ୍ଟୋନ୍ର ଚାହିଦାଟା ତ ଆଗରୁ ଥିଲା, ଏବେ ବି ଅଛି। ମାନେ ବହୁତ ପୂର୍ବରୁ ଆମର ଯେମିତି କହିଲେ କି କୋଣାର୍କ ମନ୍ଦିରଠୁ ଆରମ୍ଭ କରି ବର୍ତ୍ତମାନ ପିରିୟଡ଼ରେ ବି ମାନେ ଷ୍ଟୋନ୍ ଗୋଟେ ସବୁଠୁ ମାନେ ବହୁତ ବର୍ଷ ଦୀର୍ଘସ୍ଥାୟୀ ଜିନିଷ କହିଲେ ସେଟା ହେଉଛି ଷ୍ଟୋନ୍, ଯେଉଁଟାକି ବହୁତ ବର୍ଷ ପର୍ଯ୍ୟନ୍ତ ରହିପାରିବ। ତେଣୁ ଷ୍ଟୋନ୍ର ସ୍କଲ୍ପଚର୍ ବି ମାନେ ଆଗରୁ ଯେମିତି ତା'ର ଚାହିଦା ଥିଲା, ଏବେ ବି ଚାହିଦା ଅଛି, ବାହାରେ ବି ଅଛି, ଆଉ ଓଡ଼ିଶା ଭିତରେ ବି ଅଛି, ଇଣ୍ଡିଆ ଭିତରେ ସବୁ ଜାଗାରେ ଅଛି। ଆଉ ଆମର ଟ୍ରାଡ଼ିସନାଲ୍ ସ୍କଲ୍ପଚର୍ଠୁ ଆରମ୍ଭ କରିକି ମଡ଼ର୍ଣ୍ଣ ସ୍କଲ୍ପଚର୍ ସବୁ ପ୍ରକାର ଉପରେ ଡିମାଣ୍ଡ ଅଛି।
ଆଚ୍ଛା, ଯେତେବେଳେ ଆପଣ ବନାନ୍ତି କୌଣସି ମୂର୍ତ୍ତି କି କିଛି ବି ଜିନିଷ ବନାନ୍ତି, କେତେ ପ୍ରକାରର ଷ୍ଟୋନ୍ ୟୁଜ୍ କରନ୍ତି ତା?
ଗୋଟିଏ ସଫ୍ଟ ଷ୍ଟୋନ୍ ଅଛି, ଆଉ ଆମର ସଫ୍ଟ ଷ୍ଟୋନ୍, ଯେଉଁଟାକି ବଉଳମାଳା ପଥର କୁହାଯାଏ, ମାନେ ସ୍ୟାଣ୍ଡ ଷ୍ଟୋନ୍ ଭଳିଆ। ଆଉ ଗୋଟେ ଖଡ଼ି ପଥର ଅଛି, ଯେଉଁଟା ଛୋଟ ଛୋଟ ମୂର୍ତ୍ତି ସବୁ ବନା ହୁଏ। ଆଉ ବାକି ଗ୍ରାନାଇଟ୍ ଷ୍ଟୋନ୍ ଅଛି, ଯେଉଁଟାକି ମାନେ ବଡ଼ ବଡ଼ ସବୁ ମୂର୍ତ୍ତି କରାହୁଏ।
ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ, ଯାହାର ଚାହିଦା ଓଡ଼ିଶା କ'ଣ ଓଡ଼ିଶା ବାହାରେ ମଧ୍ୟ ଅଛି। ଆପଣ ସେଇ ହ୍ୟାଣ୍ଡଲୁମ୍ ଶାଢ଼ୀରେ ବହୁତ ଭଲ ଦେଖାଯାଉଛନ୍ତି। ଆପଣ ଭଲ ଲାଗେ କି ହ୍ୟାଣ୍ଡଲୁମ୍ ଶାଢ଼ୀଜ?
ଆଜ୍ଞା ହଁ, ବହୁତ ଭଲ ଲାଗେ।
କବାଡି କେବେଠୁ ଷ୍ଟାର୍ଟ କଲେ?
ଜଣେ ଦିଦି ଥିଲେ, ତ ତାଙ୍କର ମାନେ ଇଣ୍ଟରେଷ୍ଟିଂ ଏଇଠୁ ଆସିଲା ଯେ ଜଣେ ଦିଦି ଡିଫେନ୍ସରେ ଆମର କ'ଣ ହୁଏ, ସେଭେନ୍ ପ୍ଲେୟର ସେପଟେ ଥିବେ, ରାଇଡ଼ିଂରେ ଜଣେ ଯିବ, ପଏଣ୍ଟ ନେଇକି ଆସିବ, ମାନେ ସେ ସାତ ଜଣଙ୍କ ଭିତରୁ ଯାହାକୁ ବି ଛୁଇଁକି ଆସିବ, ଜଣେ ହଉ ଦୁଇ ଜଣ ହଉ, ଛୁଇଁକି ଆସିବ। ତ ସେ କ'ଣ କଲେ, ସେ ଯେତେବେଳେ ଗଲେ ଛୁଇଁକି ଆସିଲେ, ସେ ସେତେବେଳେ ସେ ଚାରିଟା ପଏଣ୍ଟ ନେଇକି ଆସିଥିଲେ। ତାଙ୍କ ପାଇଁ ଯେଉଁ ଆମ ପୁରା ହୋଲ୍ ସ୍କୁଲ ମାନେ ୱା ବଢ଼ିଆ ଖେଳୁଛୁ, ଇଏ ସିଏ। ତ ସେଇଠୁ ହିଁ ନାଇଁ ମୁଁ ବି ଖେଳିବାର ଅଛି, ମୋ ବିଷୟରେ ବି ସମସ୍ତେ ନାଇଁ ଅଙ୍କିତା ଭଲ ଖେଳୁଛି।
ସମସ୍ତେ ମତେ ବି ୱାଉ ୱାଉ କହିବେ।
ୱାଉ କହିବେ, ଇଏ କହିବେ। ତ ସେଇଠୁ ହିଁ ମୁଁ କହିଲି ନା ମୋର ବି ଖେଳିବାର ଅଛି। ତ ଆମ ଗୁରୁମା କ'ଣ କହିଲେ, ନାଇଁ ପିଲାର ଇଣ୍ଟରେଷ୍ଟ ଅଛି। ତ ସେ ତାପରେ ଆମର ଏକାଡେମୀ ଅଛି, ଏକାଡେମୀରେ ଅଜୟ ସାର୍ଙ୍କ, ଅଜୟ ବେହେରା ସାର୍ଙ୍କ ପାଖରେ ନେଇକି ମୋତେ ଦେଖା କଲେ। ତ ସେ ଯେତେବେଳେ ଦେଖିଲେ ନାଇଁ ଛୁଆଟା ଭଲ ଖେଳୁଛି, ଇଏ ସିଏ, ତ ତାପରେ ସେଇଠୁ ହିଁ ମୋ କ୍ୟାରିୟର କବାଡ଼ିରେ ଷ୍ଟାର୍ଟ ହେଲା। ତ ଯେମିତିକି ମୁଁ ଆମ କଟକକୁ ରିପ୍ରେଜେଣ୍ଟ କରିଛି। ତାପରେ ସାର୍ କ'ଣ କଲେ, ନାଇଁ ଯେହେତୁ ଇଏ ଭଲ ଖେଳୁଛି, କଟକ ଟିମ୍ର କ୍ୟାପ୍ଟେନ୍ ହେବା ଯୋଗ୍ୟ। ତ ଯେହେତୁ କଟକ ଟିମ୍ର କ୍ୟାପ୍ଟେନ୍ କଲେ, ତାପରେ ଏମିତି ଜୁନିୟର ନ୍ୟାସନାଲ୍ ପାଇଁ ଏମିତି ଆମର ଯେତେବେଳେ ଖେଳ ହେଉଥିଲା, ଜୁନିୟର ଷ୍ଟେଟ୍ ଖେଳ ହେଲା, ତାପରେ ଜୁନିୟର ନ୍ୟାସନାଲ୍ ପାଇଁ ମୋତେ ସିଲେକ୍ସନ୍ ମିଳିଥିଲା। ତ ସେଇ ମୁଁ ଜାଣିନଥିଲି, ଯେତେବେଳେ ମୁଁ କହିଲି ନାଇଁ ଜୁନିୟର ନ୍ୟାସନାଲ୍ ପାଇଁ ମୋତେ ମିଳିଛି, ମାନେ ମୁଁ ବିଲିଭ୍ ହିଁ କରିପାରିଲିନି। ଏତେ ଖୁସି ହେଇଗଲି, ମୁଁ ମୋ ଆଙ୍ଗୁଠି ହିଁ ଭାଙ୍ଗିଦେଲି।
ଇମା, କେମିତି?
ଆମର କ୍ୟାମ୍ପ ହୁଏ, କ୍ୟାମ୍ପରେ କ'ଣ ହେଇଛି, ତାକୁ ବି ସେ ଅପୋଜିଟ୍ରେ ଯିଏ ଡିଫେନ୍ସରେ ଥିଲା ତାକୁ ବି ଆସିବାର ଥିଲା ବେଷ୍ଟ ସେଭେନରେ, ମୋତେ ବି ଆସିବାର ଥିଲା। ମୁଁ ରାଇଡ଼ିଂ ପାଇଁ ଯାଇଥିଲି, ଯେହେତୁ ମୁଁ ଗୋଟେ ରାଇଡ଼ର। ରାଇଡ଼ିଂରେ ଯେତେବେଳେ ଯାଇକି ମୁଁ ତାଠୁ ପଏଣ୍ଟ ଆଣିବା ପାଇଁ ଚାହୁଁଛି, ସିଏ କ'ଣ କଲା, ମୋ ଆଙ୍ଗୁଠିକି ଧରିଲା, ମୋଡ଼ିଦେଲା।
ମୋଡ଼ିଦେଲା।
ତ ଠିକ୍ ଅଛି, ସେଇଠୁ ଇଏ ହେଲା। ତାପରେ ନେଇକି ମୋତେ ଫାର୍ଷ୍ଟ ଏଡ଼୍ କଲେ, ଇଏ କଲେ। ତ ସେଇଟା ଆମ ସାର୍ କ'ଣ କହିଲେ ଯେ ତୁ ଆଉ ଖେଳିପାରିବୁ ମୁଁ ତ ସେଇଠି ମାନେ କହିବାକୁ ଗଲେ କାନ୍ଦି ପକେଇଥିଲି।
ଖେଳିପାରିବୁ ଗଲା ରେ ଗଲା।
ଏମିତି ଗୋଟେ ସିଚୁଏସନ୍ ଆସିଥିଲା। ମୁଁ କହିଲି ନା, ଯେହେତୁ ମୋର ଛୋଟବେଳୁ ଏମ୍ ଅଛି ଖାଲି ନ୍ୟାସନାଲ୍ରୁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ, ତ ନା ନ୍ୟାସନାଲ୍ କେବେ ବି ଛାଡ଼ି ପାରିବିନି। ମୁଁ ସେଇ ଫ୍ରାକ୍ଚର ଆଙ୍ଗୁଠିରେ ମୁଁ ଯାଇଥିଲି ଆମର ନ୍ୟାସନାଲ୍ ବିହାର ଖେଳିବା ପାଇଁ ପାଟଳିପୁତ୍ର ଷ୍ଟାଡ଼ିୟମକୁ। ଗଲା ପରେ ସେଇଠି ଯାଇକି ଜଣାପଡ଼ିଲା ଯେ ମୁଁ ଓଡ଼ିଶାର ବି କ୍ୟାପ୍ଟେନ୍ ଅଛି ବୋଲି। ସେଇ ଜିନିଷଟା ମାନେ ମୁଁ କ୍ୟାପ୍ଟେନସିପ୍ ଲିଭେଇ ପାରିବି ବୋଲି ଦାୟିତ୍ୱ ଦେଇକି ମୋତେ ଓଡ଼ିଶାର ବି କ୍ୟାପ୍ଟେନସିପ୍ ଥିଲି ଜୁନିୟରରେ। ତାପରେ ଆମେ କିନ୍ତୁ ଆଗକୁ ବଢ଼ି ପାରିଲୁନୁ, ନ୍ୟାସନାଲରେ କିଛି ପୋଜିସନ୍ ଆସିଲାନି, ତ ମନ ଦୁଃଖ ଲାଗିଲା।
କିନ୍ତୁ ବଡ଼ କଥା ହଉଛି ନ୍ୟାସନାଲ ଲେଭେଲକୁ ଯାଇଛନ୍ତି।
ଆଜ୍ଞା।
ଏଇଟା କ'ଣ ଶେଷ କି? ଏମିତି ବହୁତ ଅପରଚ୍ୟୁନିଟିଜ ମିଳିବ, ଏମିତି ପରିଶ୍ରମ କରିକି ଆହୁରି ଆଗକୁ ବଢି ପାରିବେ, ସେଥିରେ କିଛି ବ୍ୟସ୍ତ ହେବା ନାହିଁ। କିନ୍ତୁ ଅପରଚ୍ୟୁନିଟି ମିଳିଲା ଆଉ ଖେଳିବାକୁ ସୁଯୋଗ ମିଳିଲା, ଏଇଟା ବହୁତ ବଡ଼ କଥା।
ଆଜ୍ଞା।
ଆମର ବେଷ୍ଟ ୱିଶେସ୍ ତମ ସହିତ ରହିଲା। ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।